ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ନୂଆଖାଇ ଲାଗି 2 ଦିନ ରାଜ୍ୟବ୍ୟାପୀ ସରକାରୀ ଛୁଟି ଆଉ ସେପ୍ଟେମ୍ବର 21ରେ ଥିବା ସଂସ୍କୃତ ଶିକ୍ଷକ ପରୀକ୍ଷା ଘୁଞ୍ଚାବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଦାବି କଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁର। ଆଇବା ସେପ୍ଟେମ୍ବର 20ରେ ପାଳନ ହେବାକେ ଯାଉଛେ ପଶ୍ଚିମାଞ୍ଚଳର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ସବୁ ବଛର ଲେଖେ ଚଳିତ ବଛର ବି ସରକାରୀ କ୍ୟାଲେଣ୍ଡରରେ ଗୋଟେ ଦିନ ଛୁଟି ଘୋଷଣା କରାଯାଇଛି। ଗଲା ବଛର ବହୁତ ବାଦ ବିବାଦ ପରେ ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାରେ ନୂଆଖାଇର ପରବର୍ତ୍ତୀ ଦିନ ଟିକେ ଛୁଟି ଘୋଷଣା କରାଯାଇଥିଲା। ପଶ୍ଚିମାଞ୍ଚଳରେ ବହୁତ ଲୋକ ରୋଜଗାର ଲାଗି ତତ୍ ସାଙ୍ଗେ ସାଙ୍ଗେ ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଗି ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ରହୁଛନ୍। ନୂଆଖାଇ ଲାଗି ସମସ୍ତେ ନିଜ ନିଜର ଘରକେ ଆସିକରି ସପରିବାର ନବାନ୍ନ ଭକ୍ଷଣ କରସନ୍। ଯେହେତୁ ନୂଆଖାଇର ଆଗର ଦିନ ଶ୍ରୀ ଗଣେଶ ପୂଜା ହେଉଛେ, ତେଣୁକରି ଘରକେ ଆସବାର କୌଣସି ଅସୁବିଧା ନାଇଁ ହୁଏ। କିନ୍ତୁ ନୂଆଖାଇ ପାଳନ କରି ଦୁଇ ଦୂର ଦୂରାନ୍ତକେ ଫେରବାର୍ ଯିବାର୍ ଲାଗି କମ୍ ସେ କମ୍ ଗୋଟେ ଦିନ ଛୁଟିର ଆବଶ୍ୟକତା ରହୁଛି। ତାର୍ ସାଙ୍ଗେ ସାଙ୍ଗେ ବିଭିନ୍ନ ସମୟରେ ନୂଆଖାଇ ପରବର୍ତ୍ତୀ ଦିନ ରାଜ୍ୟ ସରକାରଙ୍କର କୌଣସି ନା କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପରୀକ୍ଷା କିମ୍ବା ସରକାରୀ ନିଯୁକ୍ତି ପରୀକ୍ଷାର ସୂଚୀ ରହିଥିବାର ପରିଲକ୍ଷିତ ହେଉଛି। ଚଳିତ ବଛର ବି ରାଜ୍ୟ ସରକାରଙ୍କର ପକ୍ଷରୁ ହେଇଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷାର ସଂସ୍କୃତ ଶିକ୍ଷକ ନିଯୁକ୍ତିର ପରୀକ୍ଷା ରହିଛେ। ସେଥିଲାଗି ନୂଆଖାଇ ସରବାର ପରେ ଠିକ୍ ତାର ପରବର୍ତ୍ତୀ ନିଜର ଦୂର ଦୂରାନ୍ତ ରହିଥିବା ପରୀକ୍ଷା କେନ୍ଦ୍ରକେ ପହଞ୍ଚି ପରୀକ୍ଷା ଦେବା ସମ୍ଭବପର ନୁହେଁ। ଏଥିର୍ଲାଗି ଇ ସମସ୍ୟାକେ ଆଖି ଆଗରେ ରଖିକରି ଆଜ ଅଞ୍ଚଳର ଅଗ୍ରଣୀ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତକୁ ସାକ୍ଷାତ କରି ଦୁଇ ଦଫା ଦାବିପତ୍ର ପ୍ରଦାନ କରିଛି। ଦାବିପତ୍ରରେ ନୂଆଖାଇ ପରବର୍ତ୍ତୀ ଦିନକେ ବି ରାଜ୍ୟବ୍ୟାପୀ ସରକାରୀ ଛୁଟି ଭାବରେ ଘୋଷଣା କରାଯାଉ ଆଉ ନୂଆଖାଇ ପରବର୍ତ୍ତୀ ଦିନ ରହିଥିବା ସଂସ୍କୃତ ଶିକ୍ଷକ ପରୀକ୍ଷାରେ ସୂଚୀକେ ପରିବର୍ତ୍ତନ କରାଯାଉ। ଆଜ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତକୁ ସାକ୍ଷାତ କରି ସବୁ ବିଷୟରେ ଆଲୋଚନା କରି ମଞ୍ଚର ସଦସ୍ୟ ସଦସ୍ୟମାନେ ଦାବିପତ୍ର ପ୍ରଦାନ କରିଥିଲେ। ମଞ୍ଚର ସଂଯୋଜିକା ଶ୍ରୀମତୀ ପଙ୍କଜିନୀ ମେହେରଙ୍କ ନେତୃତ୍ୱରେ ହେଇଥିବା ଆଜିର କାର୍ଯ୍ୟକ୍ରମରେ ଜନୁ ତ୍ରିପାଠୀ, ସୁଜାତା ଗୁରୁ, ସ୍ୱତିକା ନାୟକ, ତୃପ୍ତିମୟୀ ପଣ୍ଡା, ଜନନୀ ମିଶ୍ର, ଦେବୀ ପ୍ରସାଦ ଭୋଇ, ଲଲିତ ମୋହନ ବଗର୍ତ୍ତୀ, ବାବଲୁ ବାଗ, କୃଷ୍ଣଚନ୍ଦ୍ର ବାଗ, ଶଙ୍କର ମେହେର, ଶରତ ବହିଦାର, ଶାନ୍ତନୁ ପାଢ଼ୀ, ନିଶିକାନ୍ତ ବିଶ୍ୱାଳଙ୍କର ସମେତ ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ, ମୁଖ୍ୟ ସଂଯୋଜକ ମାନସ ବକ୍ସି ପ୍ରମୁଖ ସାମିଲ ଥିଲେ। ତ ସବୁ ବଛର ଆମେ ସରକାରକେ ଛୁଟି ମାଗମୁ, ଆଜ୍ଞା ଛୁଟି ଦିଅ ବୋଲି ଆନ୍ଦୋଳନ କର୍ମୁ ବେଲେ ପଶ୍ଚିମ ଓଡ଼ିଶାରେ ଆମ ନୂଆଖାଇ ଛୁଟି ଦିଆଯିବା। ବହୁତ ବାଦ ବିବାଦ ପରେ ଗଲା ବର୍ଷ ସରକାରୀ ସ୍ଥାନ ପାଇଛେ ଗୋଟେ ଦିନ ଛୁଟି, କିନ୍ତୁ ରଜ ଲାଗି 3 ଦିନ ଛୁଟି ହେଉଛେ। ତ ନୂଆଖାଇ ଯେହେତୁ ଗୋଟେ 11ଟା ଜିଲ୍ଲାର ଗଣପର୍ବ, କୃଷିଭିତ୍ତିକ ଗଣପର୍ବ, ତାର୍ ଲାଗି କାଁ କରି ଅବହେଳା ବୋଲି ବିଭିନ୍ନ କଥା ଉଠୁଛେ। ଏଥିର୍ଲାଗି ଅନେକ ସମୟରେ ଯେନ୍ ପାତର ଅନ୍ତର କଥାଟା ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳକେ ନେଇକରି ଇଥିର୍ ଲାଗି ଉଠୁଛେ ବୋଲିକିରି ବିଭିନ୍ନ ସମୟରେ ଏଥିରେ ଅଲଗା ରାଜ୍ୟର ବି ଦାବି ଉଠୁଛେ। ତ ଅନେକ ସମୟରେ ଯେନ୍ ଇ ଘଟଣାକେ ଯେ ସରକାର ବି ହୃଦୟଙ୍ଗମ କରବାର୍ କଥା ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେହେତୁ ଆଏ, କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଆଏ, ତାହାକେ 2ରୁ 3 ଦିନ ଛୁଟି ଘୋଷଣା କରବାର୍ କଥା। ଏଇଟା କୋଶଲବାଦୀ ସଂଗଠନ ମାନେ 3 ଦିନ ଛୁଟି ଦାବି କରିଛନ୍, କାଲି ତାଙ୍କର RDC office ଘେରାଉ ଅଛି। ଆଉ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚରୁ 2 ଦିନ ଛୁଟି ଦାବି କରାଯାଇଛି। ତ ଆସୁନ୍, ତାଙ୍କର କର୍ମକର୍ତ୍ତାମାନେ କାଣା କହୁଛନ୍ ଶୁଣମା।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ଆବାର ସେପ୍ଟେମ୍ବର 20 ତାରିଖ ହଉଛେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଇ ନୂଆଖାଇଟା ଗୋଟେ ପାରିବାରିକ ପର୍ବ ଏ। ଏ ପରିବାର ସଦସ୍ୟ ସଦସ୍ୟା ଯେନ୍ ବି ଥିସନ୍, ସେଦିନ ପରିବାରକେ ଫିରସନ୍ ଆଉ ନୂଆଖାଇ ପର୍ବ ପାଳନ କରସନ୍। ତ ପଶ୍ଚିମାଞ୍ଚଳର ବହୁତ ଲୋକ ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ବେସରକାରୀ ଚାକିରି କରୁଛନ୍। ତାର ସାଙ୍ଗେ ସାଙ୍ଗେ ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଗି ବିଭିନ୍ନ ସ୍ଥାନରେ ଯାଇକରି ପାଠ ପଢ଼ୁଛନ୍। ତ ନୂଆଖାଇର ଆଗର ଦିନଟା ଯେହେତୁ ଗଣେଶ ପୂଜା ରହୁଛେ, ଲୋକଙ୍କୁ ଘରକେ ଫିରବାକେ କିଛି ଅସୁବିଧା ନାଇଁନ। କିନ୍ତୁ ନୂଆଖାଇ ଆର ଦିନ ସେମାନେ ଫିରବାର ଲାଗି ଅସୁବିଧା ହେସି। ସେଥିଲାଗି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଆଜି ଯେ ନୂଆଖାଇର 2 ଦିନ ଛୁଟି କରାଯାଉ। ତାର ସାଙ୍ଗେ ସାଙ୍ଗେ ସବୁ ବର୍ଷ ଆମେ ଗୋଟେ ଜିନିଷ ମାର୍କ କରୁଛୁ ଯେ ନୂଆଖାଇର ଆର ଦିନ କିଛି ନା କିଛି ସରକାରୀ ପରୀକ୍ଷା ରହୁଛେ। ଇ ବର୍ଷ ବି ରାଜ୍ୟ ସରକାରଙ୍କର ଯେନ୍ ଶିକ୍ଷକ ନିଯୁକ୍ତି ପରୀକ୍ଷା ରହିଛେ, ସେଥିରେ 21 ସେପ୍ଟେମ୍ବର ମାନେ ନୂଆଖାଇ ବାସି ଦିନ ସଂସ୍କୃତ ପରୀକ୍ଷା ରହିଛେ। ସେଥିଲାଗି ଆମେ ରାଜ୍ୟ ସରକାରଙ୍କୁ ଦାବି କରିଛୁ ଯେ ସେ ପରୀକ୍ଷାକେ ଆଗକେ ଘୁଞ୍ଚାଯାଉ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ RDCଙ୍କର ଜରିଆରେ, ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ନୂଆଖାଇ ଛୁଟିକେ 2 ଦିନ କରାଯାଉ ଏବଂ ନୂଆଖାଇର ଆର ଦିନ ଯେନ୍ ପରୀକ୍ଷା ଅଛି, ତାହାକେ ଅଲଗା ଦିନକେ ଘୁଞ୍ଚେଇ ଦିଆଯାଉ।
ଆଇବାର 20 ସେପ୍ଟେମ୍ବର ହଉଛେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଇ ନୂଆଖାଇ ଖାଇବାର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ରାଜ୍ୟ ଆଉ ରାଜ୍ୟ ବାହାରୁ, ଦେଶରୁ ଦେଶ ବାହାରୁ ନିଜର ଘରକେ ଫିରସନ୍। ଆଇଲା ବେଲେ ତ ସେମାନଙ୍କୁ କେନ୍ସି ପ୍ରକାର ଅସୁବିଧା ନାଇଁ ହୁଏ, ଯେହେତୁ ନୂଆଖାଇର ଆଘର ଦିନଟା ଗଣେଶ ପୂଜା ଥିସି, କିନ୍ତୁ ଫିର୍ଲା ବେଲେକେ ସେମାନଙ୍କୁ ବହୁତ ଅସୁବିଧା ହେସି। ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ନୂଆଖାଇର ବାସି ଦିନଟାକେ ବି ଛୁଟି ରଖୁନ୍। ଇତାର ସାଙ୍ଗେ ସାଙ୍ଗେ ଇ ବର୍ଷ ସେପ୍ଟେମ୍ବର 21 ତାରିଖ ରାଜ୍ୟ ସରକାର କରାଉଥିବା ଶିକ୍ଷକ ପରୀକ୍ଷାର ସଂସ୍କୃତ ପରୀକ୍ଷାଟା ସେପ୍ଟେମ୍ବର 21 ତାରିଖ ଅଛି। ତ ବହୁତ ଜଣ ଆମର ଇ ନୂଆଖାଇ ଲାଗି ସେ ପରୀକ୍ଷାନେ ବସି ନାଇଁ ପାରନ୍ ଆଉ ଯୋଗ ବି ଦେଇ ନାଇଁ ପାରନ୍। ତ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଇ ସେପ୍ଟେମ୍ବର 21 ତାରିଖର ପରୀକ୍ଷାକେ ଟିକେ ଘୁଞ୍ଚା ଯାଉ। ଆମେ ମୁଖ୍ୟମନ୍ତ୍ରୀକୁ ଦାବି ପତ୍ର ଦଉଛୁ ମାନ୍ୟବର RDCଙ୍କ ମାଧ୍ୟମରେ।